ଆପଣଙ୍କ ଡାଟା ସଂଗ୍ରହ କରୁଛି ଚାଟ୍ ଜିପିଟି। ସମୟ ଥାଉ ଥାଉ ଜାଣି ନିଅନ୍ତୁ ଆଗୁଆ ସବୁକିଛି। ଏପରି କରନ୍ତୁ ଆପଣଙ୍କ ଫୋନ୍ ହିଷ୍ଟ୍ରି କ୍ଲିୟର। କେବେ ମଧ୍ୟ ଚାଟ୍ ଜିପିଟିରେ ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ। ଚାଟ୍ ଜିପିଟି ହେଉଛି ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ ଚାଟବଟ୍, ଯାହାକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକେ ବ୍ୟବହାର କରନ୍ତି। ଯଦି ଆପଣ ଏହାକୁ ବ୍ୟବହାର କରିଛନ୍ତି, ତେବେ ସଚେତନ ରୁହନ୍ତୁ ଯେ ଏହା ଆପଣଙ୍କ ତଥ୍ୟ ସଂଗ୍ରହ କରୁଛି। ଏ ତଥ୍ୟ ଭବିଷ୍ୟତର ପ୍ରତିକ୍ରିୟାଗୁଡ଼ିକୁ ବ୍ୟକ୍ତିଗତ କରିବାରେ ସାହାଯ୍ୟ କରେ। ଏହା ସହିତ ମନେ ରଖନ୍ତୁ ଯେ ଆପଣଙ୍କର ତଥ୍ୟ ଏଆଇ ମଡେଲଗୁଡ଼ିକୁ ତାଲିମ ଦେବା ପାଇଁ ବ୍ୟବହାର କରାଯାଇପାରିବ। ଯଦି ଆପଣ ଆପଣଙ୍କର ତଥ୍ୟକୁ ଗୋପନୀୟ ରଖିବାକୁ ପସନ୍ଦ କରନ୍ତି, ତେବେ ଚାଟବଟ୍କୁ ଆପଣଙ୍କ ବିଷୟରେ ସର୍ବନିମ୍ନ ସୂଚନା ପ୍ରଦାନ କରିବା ସହିତ କିଛି କୌଶଳ ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ସମାପ୍ତ କରିବାରେ ସାହାଯ୍ୟ କରିପାରିବ। ଆପଣ ଆକାଉଣ୍ଟ ନ ଖୋଲି କେବଳ କିଛି ସର୍ଚ୍ଚ କରିବା ପାଇଁ କିମ୍ବା ପ୍ରଶ୍ନ ପାଇଁ ଚାଟ୍ ଜିପିଟି ବ୍ୟବହାର କରିପାରିବେ। ଫଳରେ ଏହା ଆପଣଙ୍କର ଫୋନ୍କୁ ଆକ୍ସେସ୍ କରିପାରିବ ନାହିଁ। ଫଳରେ ଆପଣଙ୍କର ଡାଟା ସୁରକ୍ଷିତ ରହିବ। ଯଦି ଆପଣ ଚାଟ୍ ଜିପିଟିରେ ଏକ ଆକାଉଣ୍ଟ ତିଆରି କରିଛନ୍ତି, ତେବେ ଏହା ଆପଣଙ୍କର ସମସ୍ତ ବାର୍ତ୍ତାଳାପର ଇତିହାସ ଏହା ଷ୍ଟୋର କରି ରଖିଥାଏ। ଯଦି ଆପଣ ଚାହାନ୍ତି ନାହିଁ ଯେ ଏହା ଆପଣଙ୍କର ବାକି ବାର୍ତ୍ତାଳାପ ରେକର୍ଡ କରୁ, ତେବେ ଆପଣ ଅସ୍ଥାୟୀ ଚାଟବଟ୍ ବିକଳ୍ପ ବ୍ୟବହାର କରିପାରିବେ। ଚାଟବଟ୍ ମଧ୍ୟ ଅସ୍ଥାୟୀ ଚାଟ୍ ଆଇକନ୍ ଉପରେ ଟ୍ୟାପ୍ କରି ଏହାକୁ ଆକ୍ସେସ୍ କରାଯାଇପାରିବ। ଏହାଛଡ଼ା ହିଷ୍ଟ୍ରି ଡିଲିଟ୍ କରିବା ସହିତ ଯଦି ଆପଣ ଚାହାନ୍ତି ନାହିଁ ଯେ ଏହି ଚାଟବଟ୍ ଆପଣଙ୍କ ବ୍ୟକ୍ତିଗତ କଥା ମନେ ନ ରଖୁ, ତେବେ ଆପଣ ମେମୋରି ଫିଚରକୁ ଅଫ୍ କରିଦିଅନ୍ତୁ। ସେଟିଂସକୁ ଯାଇ ପରେ ପରେ ପର୍ସନାଲାଇଜେସନକୁ କ୍ଲିକ୍ କରନ୍ତୁ ଏବଂ ସେଠାରୁ ମେମୋରି ସେକ୍ସନକୁ ସ୍କ୍ରଲ୍ କରନ୍ତୁ। ଆପଣ ଏଠାରେ ଏ ଫିଚରକୁ ବନ୍ଦ କରିପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।